ବହୁତ ଭଲ ପରିବେଶ। ସମସ୍ତେ ମୁସଲମାନ ଭାଇ ଭଉଣୀମାନେ ଏଠି ଯେତେ ଅଛନ୍ତି ସମସ୍ତେ ଆନନ୍ଦିତ। ତାଙ୍କର ଏତେ ବଡ଼ ଉତ୍ସବ ଆଜି, ଆଉ ଏ ଉତ୍ସବ ସମସ୍ତେ ଏକାଠି ହେଇ ମନାଉଛନ୍ତି। ଇଏ କଟକର ଭାଇଚାରାର ପ୍ରତୀକ ଏବଂ ଏଥିରେ ମୋତେ ଯୋଗ ଦେଇ ଇଏ ମୋ ଜୀବନର ପ୍ରଥମ ଥର ଇଦ୍ ମୁଁ କଦମରସୁଲରେ ଆସିଛି। ଆଗରୁ କେବେ ଏଠିକି ମାନେ ଇଦ୍ ଦିନ ଆସିନଥିଲି, ତେଣୁ ମୋତେ ମଧ୍ୟ ବହୁତ ଆନନ୍ଦିତ ଲାଗୁଛି। ଅତ୍ୟନ୍ତ ଚମତ୍କାର। ଦେଖନ୍ତୁ କେତେ ଉତ୍ସାହର ସହିତ, ଆନନ୍ଦର ସହିତ ସମସ୍ତେ ବାହାରି ଆସୁଛନ୍ତି ନିଜ ନମାଜ ପାଠ କରିକିରି।
ସମସ୍ତଙ୍କୁ ଆଲ୍ଲାହ ତାଲାଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କର ସମସ୍ତ ପରିବାର ଖୁସିରେ ରୁହନ୍ତୁ। ଏବଂ ଏଠି ଇଦ ପର୍ବ ମୋ ପାଇଁ କିଛି ଆଜିର ନୂଆ ନୁହେଁ। ପିଲାଦିନୁ ଇଦକୁ ମୁଁ ଗୋଟେ ସ୍ପେଶାଲ ଭାବରେ ମୁଁ ଗୋଟେ ଆମର ଯେମିତି ପର୍ବ ପାଳନ କରୁଛୁ, ଇଦକୁ ମଧ୍ୟ ଆମେ ସେଇଭଳି ଭାବରେ ପାଳନ କରିକି ଆସିଛୁ। ମୁଁ ପିଲାଦିନୁ ସେଇ ପରିବେଶ ଭିତରେ ମୁଁ ବଢ଼ିକି ଆସିଛି ଏବଂ ଆଜି କଟକ ସହର ଯେଉଁ ଭାଇଚାରା ସହରରେ କଦମରସୁଲ ଠାରେ ମଧ୍ୟ ଯେଉଁ ଏଠିକି ଆସିଛି, ମୁଁ ବହୁତ ଅନେକ ଥର ଏଠିକି ଆସିଛି। ମୋର ଏଠି ସମ୍ପର୍କ ଅତି ନିବିଡ଼ ମଧ୍ୟ ଏଇ ଅଞ୍ଚଳରେ ଏବଂ ଏଠି ବହୁତ ଥର ଆସିକି ଏଠି ଚାଦର ମଧ୍ୟ ଚଢ଼େଇଛି, ବହୁତ ମନୋକାମନା ପୂର୍ଣ୍ଣ କରିବା ପାଇଁ ପ୍ରାର୍ଥନା ମଧ୍ୟ କରିଛି। ଏବଂ ଆଜି ମୁଁ ପ୍ରାର୍ଥନା କରିବି ଯେ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କର ଉନ୍ନତି କାମନା କରିବି, ସମସ୍ତଙ୍କର ସୁସ୍ଥ ଜୀବନ କାମନା କରିବି ଏବଂ କଟକ ସହରର ଯେଉଁ ଭାଇଚାରା ପରମ୍ପରା ଯାହାକୁ ନେଇକି ଆମେ ଗର୍ବ ଅନୁଭବ କରୁଛୁ, ସେ ଭାଇଚାରା ବଞ୍ଚିକି ରହୁ, ଆହୁରି ମଜବୁତ ହଉ, ଏତିକି ମୁଁ ଆଲ୍ଲାହ ତାଲାଙ୍କ ପାଖରେ ପ୍ରାର୍ଥନା।
ଇଦ୍ ପର୍ବଟା ଗୋଟେ ଗର୍ବ ଗୌରବ ପର୍ବ ଥାଏ। ଆମେ ସମସ୍ତେ ଭାଇଚାରାର ପର୍ବ ଥାଏ। ଆମେ ସମସ୍ତେ ମିଶିକି ଏଠି ଇଦ୍ ପର୍ବ ପାଳନ କରୁ। ଏଇ ପରମ୍ପରାଟା ଓଡ଼ିଶାରେ ବିରଳ ଜାଗା ଥାଏ। ଏଠି କିଛି ଭେଦାଭେଦ ନଥାଏ। ଏଠି ନା ରାଜନୀତିର ଗନ୍ଧ ଥାଏ, ନା ସମ୍ପ୍ରଦାୟର ଗନ୍ଧ ଥାଏ, ନା ଭାଷାର ଗନ୍ଧ ଥାଏ। ଆମେ ସମସ୍ତେ ଇଦ୍କୁ ଯେଉଁଭଳି ଭାବରେ ଆମେ ମିଳିତ ଭାବରେ ପାଳନ କରୁ, ଖୁବ୍ ରେୟାର ଜାଗା ଅଛି। ଦଶହରାକୁ ମଧ୍ୟ ସେମାନେ ମିଳିତ ଭାବରେ ଆମେ ଦଶହରାକୁ ସେମିତି ପାଳନ କରୁ। ଆମର ଯେତେ ବଡ଼ ବଡ଼ ପର୍ବ, ଆମେ ଏମିତି ଏକ ଭାଇଚାରାର ଗୌରବ କଟକ ଅର୍ଜନ କରିଛି ହଜାର ବର୍ଷରେ। ଏଇ ଦିନଟା ଆମ ପରା ସୁଯୋଗର ଦିନ ଥାଏ। ସବୁ ଭେଦାଭେଦ ଭୁଲି ଆମେ ଏକାକାର ହେଇଯାଉ। ଖାଇବା ପିଇବା, ସାଂସ୍କୃତିକ କାର୍ଯ୍ୟକ୍ରମ, ଏ ଗୋଟା ମାସ ରମଜାନ ମାସ ଆମେ ତାଙ୍କ ସହିତ ଯୋଡ଼ି ହେଇଥାଉ। ଏଟା ଆଜି ଦିନଟା କଟକ ପାଇଁ ଏକ ଗର୍ବ ଗୌରବର ଦିନ। ସମସ୍ତେ ଆଜି ଆମେ ସାଙ୍ଗ ହେଇକି ପାଳନ କରୁ, ମିଳିତ ଭାବରେ ପାଳନ କରୁ। ସବ ଇଦ୍ ମୁବାରକ ସମସ୍ତ ମୁସଲମାନ ଭାଇ ଭଉଣୀ।
ଇଏ ଏକ ଖୁସି ବାଣ୍ଟିବା ଦିନ ମୁସଲମାନ ଭାଇମାନଙ୍କ ପାଇଁ। ଗୋଟେ ମାସ ଉପବାସ ପରେ ଆଜି ସାଧାରଣତଃ ଆମେ ଖୁସି ବାଣ୍ଟିଥାଉ। ତେଣୁ ଈଶ୍ୱରଙ୍କ ସୃଷ୍ଟିରେ ଥିବା ସମସ୍ତଙ୍କୁ ସାଙ୍ଗରେ ନେଇ ଗୋଟେ ଭଲ ବାତାବରଣ ଭିତରେ ଏ ସମୟ କଟିବା ଉଚିତ। ଏବଂ ମୁଁ ଆଜି ମୋର ଇଏ ବାର୍ତ୍ତା ସମସ୍ତଙ୍କ ପାଇଁ, ଆମେ ଏକ ଭାଇଚାରା ସହରରେ ଜନ୍ମ ନେଇଛେ, ହଜାର ବର୍ଷର ପୁରୁଣା ଐତିହାସିକ ସଂସ୍କୃତି ସମ୍ପନ୍ନ ସହର। ତେଣୁ ଇଏ ସହର ଆମକୁ ଶିକ୍ଷା ଦେଇଛି ସମସ୍ତଙ୍କୁ ଆପଣେଇବା, ସମସ୍ତଙ୍କୁ ନିଜର କରିବା ଏବଂ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଉପରେ ଉର୍ଦ୍ଧ୍ୱରେ ରହି ସମସ୍ତେ ଏକାକାର ହୁଅନ୍ତି। ତେଣୁ ଇଏ ବାର୍ତ୍ତା ସାରା ଭାରତବର୍ଷରେ ଯାଉ ଏବଂ ଭାରତବର୍ଷ ଯେପରି ଧର୍ମଭିତ୍ତିକ ବିଭାଜନ ନ ହେଇ ସମସ୍ତେ ମାନବ ଧର୍ମ ହିସାବରେ, ମାନବ ସମାଜ ହିସାବରେ ସମସ୍ତଙ୍କୁ ଆପଣେଇ ନିଅନ୍ତୁ। ଏହା ହିଁ ମୋର ଏଇ ପବିତ୍ର ଦିବସରେ ସାଧାରଣ ଲୋକଙ୍କ ପାଇଁ ବାର୍ତ୍ତା। ତେଣୁ ମୁଁ ଆଶା କରିବି ନିଶ୍ଚିତ ରୂପେ ଇଏ ଶିକ୍ଷିତ ସମାଜ ଇଏ ଜିନିଷକୁ ନେଇକି ସମସ୍ତଙ୍କ ପାଖରେ ପହଞ୍ଚିବ।